ଡିପିଟା ଟିକେ କମ୍ ରହିବ ଏଇ ଗାଡ଼ି ଉପରେ।
ଏଇ ଗାଡ଼ି।
କେତେ?
କେତେ ଆସିବ?
35।
ମହିନ୍ଦ୍ରା ଥାର ଅଛି।
ଥାର ଅଛି, ମାତ୍ର ବର୍ଷକର ଗାଡ଼ି ଅଛି। ଗାଡ଼ି ଗଡ଼ିଛି ମାତ୍ର 8000 କିଲୋମିଟର, ଫାଷ୍ଟ ସର୍ଭିସିଂ ବି ହେଇନି। ଏ ପ୍ରାଇସ୍ ଏମିତିକି ଦିଆହେବ, ସମସ୍ତେ କହିବେ ଭାଇ ଏଇଟା ସତ ନା ମିଛ? ଗପ, କିନ୍ତୁ ଗପ ହେଲେ ବି ସତ।
ସତ।
ଖାଲି 35,000 ଟଙ୍କା ନେଇକି ଆସିବେ, ଏ ଗାଡ଼ି ନେଇକି ଯିବେ। ଯେଉଁମାନେ ମୋଟର ସାଇକେଲ କିଣିବାକୁ ଆସୁଛନ୍ତି, ଟିକେ ରହିଯାଆନ୍ତୁ, ବର୍ଷା ଖରା ଶୀତରୁ ତ୍ରାହି ପାଇବେ 90,000 ଟଙ୍କାରେ।
ସିଏନଜି ମଡେଲ କେବେକାର ଭାଇ?
ସିଏନଜି 22 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ହେଉଛି 2 ବର୍ଷ 9 ମାସର ଗାଡ଼ି। ଇନୋଭା କ୍ରିଷ୍ଟାଲ ଅଛି, ଯେଉଁଟାକି 2020ର ଗାଡ଼ି ଅଛି, 2.4G।
ଇନୋଭା କ୍ରିଷ୍ଟା।
କହିନଥିଲେ, ଗୋଟେ ହେଲା ସିଏନଜି ଆଉ ଗୋଟେ ଡିଜେଲ। ମାନେ ଶୁଣିବାକୁ ମିଳେ, ଦେଖିବାକୁ ମିଳେ, କିନ୍ତୁ ଦେଖିବାକୁ ମିଳିଗଲା।
19ର।
19 ଲାଷ୍ଟର ଗାଡ଼ି, ଡିଜେଲ ଗାଡ଼ି, ହୋଣ୍ଡା ମାନେ ଡିଜାୟାର ଭଳିଆ ତେଲ ଦେଖ, 22 23 ଆଉ।
ସିଲଭର କଲରଟା?
ସିଲଭର କଲର 2018, ଏଇଟା 19ର ଗାଡ଼ି।
19ର।
ଟିକେ 19ର ଗାଡ଼ି ଯେ, କିନ୍ତୁ ଚାଲିନି।
ଚାଲିନି।
କେତେ ଚାଲିଛି କହିଲେ?
କେତେ?
18,000।
ଷ୍ଟାର ଭଳିଆ ଅଛି ନା ନାଇଁ?
ନା, ଷ୍ଟାର ଭଳିଆ ଅଛି ଗାଡ଼ି, ରନିଂ କଣ୍ଡିସନରେ ଅଛି। ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ପୁଣି ବଜେଟ୍ ଏଥିରେ କୋଉ ବଜେଟ୍? ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବଜେଟ୍ରେ 1,30,000।
ଏ ସ୍ୱାଧୀନତା ଦିବସ ପାଇଁକା ଆସିକି ନୂଆ କଲେକ୍ସନ୍ ପହଞ୍ଚି ଯାଇଛି ଆମର କୋଉଠି? ମହାବୀର ମୋଟର୍ସରେ ଉମାକାନ୍ତ ଭାଇଙ୍କ ପାଖରେ। କେତେଟା ଭାଇ?
କଲେକ୍ସନ୍ ଅଛି ବର୍ତ୍ତମାନ 70ରୁ 80 ଅଛି।
70ରୁ 80।
ଆଜ୍ଞା।
ଆଉ ଆମର କହିବା ଗଣେଶ ପୂଜା ଅଛି, ରାକ୍ଷୀ ପୂର୍ଣ୍ଣିମା, ତାପରେ ସ୍ୱାଧୀନତା ଦିବସ।
ଷ୍ଟାର୍ଟିଂ ହେଲା ତ ବର୍ତ୍ତମାନ ଫେଷ୍ଟିଭାଲ ସିଜନ୍ ଆଉ।
ଆଉ ମହାବୀର ମୋଟର୍ସରେ କହିବା ଭଲ ରେଟ୍ରେ ଗାଡ଼ି ମିଳିବ?
ବହୁତ ବଢ଼ିଆ ବଢ଼ିଆ ଗାଡ଼ି ରେଟ୍ରେ ମିଳିବ, ମାନେ 80,000, 90,000 ଷ୍ଟାର୍ଟ ରହିବ। ଏମିତି ସବୁ ପ୍ରକାର ବଜେଟ୍ ପାଇବେ, ଆପଣଙ୍କୁ ଲାଗିବନି ମୁଁ ଆପଣଙ୍କୁ ନୂଆ ମାନେ ପୁରୁଣା ନେଲା ଭଳିଆ।
ପୁରା ନୂଆ ନେଲା।
ପୁରା ନୂଆ ନେଲା ଫିଲ୍ ଆସିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ମହାବୀର ମୋଟର୍ସ ଆସିକି ପହଞ୍ଚାଇଛୁ। ଲୋକେସନଟା ଭାଇ କହିଦିଅ।
ଲୋକେସନ୍ ହେଉଛି ପାହାଳ, ପାହାଳର ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ଼ରୁ ଆସନ୍ତି, ତାହେଲେ ଆପଣଙ୍କର ରହିବ HP petrol pump ସାଇଡ଼୍ରେ। ଯଦି କଟକ ସାଇଡ଼ରୁ ଆସିଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା ବିଲ୍ଡିଂ, 22 ତାଲା ବିଲ୍ଡିଂ ଅପୋଜିଟ୍ଟା। ପ୍ଲସ୍ ରହିଲା ରାସ୍ତାଟା, ଯଦି ଆପଣ ଅପୋଜିଟ୍ରୁ ଆସିବେ, ଯଦି କଟକ ସାଇଡ଼୍ ଆସିଲେ, ତାହେଲେ ଆପଣଙ୍କୁ ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ବସି ସର୍ଭିସ୍ ରୋଡ଼ରେ ଆସିବାକୁ ପଡ଼ିବ। ଏନ୍ଏଚ୍ ସାଇଡ଼୍ ଅଛି, କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ଏବେଠୁ କୁହାଯାଉଛି ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା। ଟୋଟାଲ୍ ଆପଣଙ୍କର ବର୍ଷକ 365 ଦିନ।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, ଆପଣ କଣ୍ଟାକ୍ଟ କରିକି ବି ଆସିକି ପହଞ୍ଚି ପାରିବେ। ରବିବାର ବି ଆପଣଙ୍କର ଖୋଲା ରହିବ। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କର କ'ଣ କ'ଣ ସର୍ଭିସ୍ ମିଳିବ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ ଗାଡ଼ି ଆପଣ ବାଲେଶ୍ୱର ନମ୍ବର ଆସିବ ଭାରି, ଇଅନ୍ ହ୍ୱାଇଟ୍ କଲର୍, କେଉଁ ଇୟର?
ଇଏ ଅଛି ଆପଣଙ୍କର 2012 ନଭେମ୍ବରର ଅଛି। ଆଉ ଏଇଟା ପୁରା pocket friendly budget.
OD number.
OD number ପାଇବେ ମାତ୍ର 1,70,000 ଟଙ୍କାରେ। That ଆପଣ ଆର୍ ବି ଆହୁରି 3 ବର୍ଷ ଭ୍ୟାଲିଡିଟି ଅଛି। ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ, ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଆଉ ହ୍ୱାଇଟ୍ କଲର୍ ଯେଉଁମାନେ ଚାହୁଁଥିବେ ଗୋଟେ 1.5 ଲକ୍ଷ 2 ଲକ୍ଷ ବଜେଟ୍ରେ ଗୋଟେ ପକେଟ୍ ଫ୍ରେଣ୍ଡଲି ଘରେ ରଖିବେ, କୌଣସି ଲୋନ୍ ଟେନସନ୍ ନେବେନି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ କାର୍। ଆଜି ଡେଟ୍ରେ ଯଦି ଏଇ କାର୍ ନୂଆ କିଣିଗଲା ବେଳକୁ ମୁଁ 5 ଲକ୍ଷ ପ୍ଲସ୍ ପାଇଲି।
ଇଏ 17 18 ଭାଇ ମାଇଲେଜ?
ମାଇଲେଜ 20 ଦେଖିବ, ଛୋଟ ଗାଡ଼ି ତ 20 ଆଉ।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ୱାର୍କିଂଟା 3 ଦିନ ଭିତରେ ହେଇଯିବ, ସପ୍ତାହ ଭିତରେ ହେଇଯିବ, କିନ୍ତୁ 3 ଦିନ ଭିତରେ ହେଇଯାଉଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍
ଲାଇସେନ୍ସ ନେଇକି ଆସନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ, ଆପଣ ଗାଡ଼ି ଦେଖିବେ, ଚଲେଇବେ, ଡାଉଟ୍ ହେଲେ ମେକାନିକ୍ ଦେଖେଇବି ଫାଇନାଲ୍ କରିପାରିବେ। ଯଦି ପସନ୍ଦ ନହେଲେ ଫେରିକି ଯାଇପାରିବେ।
ତାପରେ ଏଠି ଆପଣ ଆଉ ଗୋଟେ ବି ଅଛି ଝାରସୁଗୁଡ଼ା ନମ୍ବର ଇଅନ୍, ଇଏ କେବେକାର ଭାଇ?
ଇଏ ଅଛି 2016ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 2,25,000 ଟଙ୍କା। ଆକୁ ଲୋନ୍ ହେଇପାରିବ, କିନ୍ତୁ ଡିପି ପ୍ରାୟ ଟିକେ ଅଧିକା ଦେବାକୁ ପଡ଼ିବ, କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ ଏ ଗାଡ଼ି ଉପରେ ଡିପି ଯାହା ହେଲେ 60-70 ହଜାର ଏବଭ୍ ଦେବାକୁ ପଡ଼ିବ।
ଗାଡ଼ି କେତେ ରନିଂ ହେଇଥିବ?
ଗାଡ଼ି ରନିଂ ଅଳ୍ପ ହେଇଛି, 50-60 ହଜାର।
ଭାଇ, ଅଏଲ୍ ସର୍ଭିସିଂ କରିକି ଦେବେ?
ଅଏଲ୍ ସର୍ଭିସିଂ ଦେଖିବେ, ଆସିଲା ପରେ କରିକି ଦେବା ନହେଲେ ଆଉ।
କରିଦେବେ।
ଆଜ୍ଞା।
ଆଉ ଫାଇନାନ୍ସ ଯେଉଁ ଗାଡ଼ି ଗୁଡ଼ା ହେବ, କେତେ ସମୟ ଲାଗୁଛି?
ୱାର୍କିଂ ଡେ 3-4 ଦିନ ଲାଗୁଛି।
ଯଦି ଲୋକାଲ୍ ଲୋକେସନ୍ ହେଉଛି, ବେଳେ ବେଳେ 2 ଦିନରେ ବି ଲୋନ୍ କରି ଦିଆହେବ।
2 ଦିନ ଭିତରେ?
ଆଜ୍ଞା, ଯଦି 50 କିଲୋମିଟର ରେଡିୟସ୍ ଭିତରେ ହେଉଛି, ୱାର୍କିଂ ଡେ 2 ଡେ ଭିତରେ, 48 ଆୱାର୍ସରେ ଲୋନ୍।
48।
ହଁ, ଯଦି ପାଖାପାଖି ହେଲା, 30 ମିନିଟ୍ସ ବି ଲୋନ୍ ହେଇଯିବ।
ମହାବୀର ମୋଟର ଯେତିକି ଗାଡ଼ି ଅଛି, ଏସି, କ୍ଲଚ୍, ସସ୍ପେନ୍ସନ୍, କଣ୍ଡିସନ୍ ସବୁ ଗାଡ଼ିର କେମିତି ରହିବ?
କଣ୍ଡିସନ୍ ଆମ ସାଇଡ଼ରୁ ସବୁ ଭେରିଫାଇ ହେଇକି ଅଛି। ଯଦି ବି ଆପଣ କିଛି ଲାଗେ, ଫିଲ୍ ଲାଗେ, ବେଳେ ବେଳେ ଆମେ ବି ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ ରହିବ।
ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ କହିବେ ଉମା ଭାଇ, ଏଇଟା ଏମିତି ଅଛି, ସେମିତି ଅଛି, ସେଇଟା ଆପଣ
ଯାହା ଆପଣଙ୍କୁ ଆଖିକି ଲାଗିବ, ସେଇଟା କରେଇକି ଦିଆଯିବ।
ତାର ଡାଟସନ୍ ଅଛି, ରେଡ଼ି ଅଛି ଯିବା ପାଇଁକା?
ଇଏ ଅଛି ପୁରା ରେଡ଼ି ଗୋ, ରେଡ଼ି ହେଇକି ରହିଛି ଯିବା ପାଇଁ। ମାର୍କେଟରେ ପୁରା ଘାଣ୍ଟିବ ଗାଡ଼ି। 2014 ନଭେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 1,90,000 ଟଙ୍କା। ଆଉ ଯଦି ଲୋନ୍ କରି ଆମେ ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଲୋନ୍ ବି କରିପାରିବୁ। 60,000, 70,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ଚଢ଼ିପାରିବେ।
ଫାଇନାନ୍ସ ନେଲେ ସେଇ 10-15 ଦିନ ଖଣ୍ଡେ ଲାଗିବ ଓନରସିପ୍?
ଓନରସିପ୍ ଆପଣ ସପ୍ତାହେ। ସେ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଯେମିତି ନେଉଛନ୍ତି ନିଅନ୍ତୁ।
ଆଉ ଏ କ୍ୟାସ୍ରେ କେତେ ସମୟ ଦେଇଦେବେ ଗାଡ଼ି?
କ୍ୟାସ୍ରେ ଆମର ଆଇଲେ ତ ନେଇକି ଚାଲିଲେ, ଆଉ ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ ଆଉ।
ଅଧଘଣ୍ଟା ଭିତରେ?
ଆଜ୍ଞା।
ତା ପାଖରେ ନିଶାନ ମାଇକ୍ରା, ପେଟ୍ରୋଲ, ଡିଜେଲ କ'ଣ ଅଛି?
ମାଇକ୍ରା ଡିଜେଲ ଅଛି ଆପଣ, 2012 ଅକ୍ଟୋବରର ଗାଡ଼ି ଅଛି।
ଓଡି ଗାଡ଼ି।
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ପ୍ରାଇସିଂ ରଖାହେଇଛି 1,70,000 ଟଙ୍କା। ଏ ଗାଡ଼ିରେ ଆପଣ ଏୟାର ବ୍ୟାଗ୍ ଠାରୁ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। କିନ୍ତୁ ଗାଡ଼ିରେ ବଡ଼ି ଟିକେ ଟିକେ କାମ ଅଛି। ଟଙ୍କା 2-4 ହଜାର ଖର୍ଚ୍ଚ କରିଦେଲେ ପୁଣି ଗାଡ଼ି ଗଡ଼ିଲା। ଆଉ ଯେଉଁମାନେ ଚାହୁଁଥିବେ ପେଟ୍ରୋଲ ଜାଗାରେ ପେଟ୍ରୋଲ ନେବେ, ଡିଜେଲ ଜାଗାରେ ଡିଜେଲ ନେବେ, ଯେଉଁମାନେ ଦେଢ଼ 2 ଲକ୍ଷ ବଜେଟ୍ରେ ରହୁଥିଲେ, ଆଉ ତାଙ୍କ ପାଇଁ ସବୁ ପ୍ରକାର ଅପସନ୍ ମିଳିଲା। ଫାଇନାନ୍ସ ଗାଡ଼ି ବି ମିଳିପାରୁଛି, ତା ସହିତ ପେଟ୍ରୋଲ ଗାଡ଼ି ପେଟ୍ରୋଲ ଅଛି, ଡିଜେଲ ବି ଅଛି। ଯଦି ମାଇଲେଜ୍ ଖୋଜିବେ, 24-25 ଆପଣ ଦେଖେଇବ।
ଆଉ ଆମର କହି ସର୍ଭିସିଂ କଷ୍ଟ କେତେ ଆସିବ? ତିନି ହଜାର?
ସର୍ଭିସିଂ କଷ୍ଟ ଏ ଗାଡ଼ି ଉପରେ 2,000 ଟଙ୍କା ଭିତରେ ଆଉଛି ଆଉ।
2,000 ଭିତରେ ହେଇଯିବ?
ହଁ।
ତା ପାଖରେ ଆପଣ ଡାଟସନ୍ର ରେଡ଼ିଗୋ ଅଛି ଆମର।
2019ର ଗାଡ଼ି ଅଛି, 18 ଡିସେମ୍ବରର ଗାଡ଼ି। ଏ ପ୍ରାଇସ୍ ଏମିତିକି ଦିଆହେବ, ସମସ୍ତେ କହିବେ ଭାଇ, ଏଇଟା ସତ ନା ମିଛ? ଗପ, କିନ୍ତୁ ଗପ ହେଲେ ବି ସତ।
ସତ।
2018 ଡିସେମ୍ବରର ଭଳିଆ ଗାଡ଼ି ଅଣ୍ଡର 2 ଲାଖ୍ରେ। ଅଣ୍ଡର 2 ଲାଖ ମାନେ 1,85,000 ଟଙ୍କାରେ। ଖାଲି 35,000 ଟଙ୍କା ନେଇକି ଆସିବେ, ଏ ଗାଡ଼ି ନେଇକି ଯିବେ।
19 ଗାଡ଼ି?
19 ଗାଡ଼ି, 18 ଡିସେମ୍ବର ମାନେ 19 ପାଖାପାଖି। ଆଉ ନମ୍ବର ବି fancy number.
Single owner?
Single owner.
ଇଏ ମାଇଲେଜ କେତେ ହେଉଛି?
ମାଇଲେଜ ଦେଖେଇବ, ଛୋଟ ଗାଡ଼ି ତ 18-20 ଦେଖେଇବ ଆଉ।
18-20।
ହୁଁ।
ଏକ୍ସଚେଞ୍ଜ ହେଉଛି ଭାଇ?
ଏକ୍ସଚେଞ୍ଜ କରିବା, କେଉଁ ଗାଡ଼ି ଆଣୁନାହାନ୍ତି, କରିବା।
ହେଇଯିବ? କେତେ ସମୟ ଲାଗିବ?
ଆଣି ତ ଆଣିଲେ, ଦେଖିଲା ପରେ କେତେ ସମୟ ଲାଗେ କରିବାକୁ ଦେଖିବୁନି।
କିନ୍ତୁ ଓନର ଆସିଥିବା ଦରକାର।
ଓନର ନିହାତି ଦରକାର ଆମର। ୱିଦାଉଟ୍ ଓନର ଗାଡ଼ି ରିସିଭ୍ ନାହିଁ।
ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଥିଲେ।
ଓନର ନ ଆଇଲେ ବି ସେ ଓନର ଯାହା ରହିଛି ଆମର ଫର୍ମାଲିଟି, ସେଇଟା କରି ହେଇଗଲା, ଆମେ ରଖିଦେବୁ।
ତା ପାଖରେ ଏ ଷ୍ଟାର ଅଛି, ଷ୍ଟାର ଭଳିଆ ଅଛି ନା ନାହିଁ?
ନା, ଷ୍ଟାର ଭଳିଆ ଅଛି। ଗାଡ଼ି ରନିଂ କଣ୍ଡିସନରେ ଅଛି। ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ପୁଣି ବଜେଟ୍ ଏଥିରେ କେଉଁ ବଜେଟ୍? ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବଜେଟ୍ରେ 1,30,000।
1,30,000।
1,30,000ରେ ଗାଡ଼ି, ପୁଣି ଚାରି ଚକିଆ, ଫ୍ୟାମିଲି ପାଞ୍ଚ ଜଣଙ୍କୁ ବସେଇକି ଫ୍ୟାମିଲିକି ପ୍ରୋଟେକ୍ଟ କରି ନେଇପାରିବ।
VXI?
VXI।
Cash ନେବେ?
କ୍ୟାସ୍ ନେବେ, ଫାଇନାନ୍ସ ହେବନି, ଲୋନ୍ ନେବାକୁ ଯୋଗ୍ୟ ନାହିଁ।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ରହୁଛି?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଅଛି?
ହଁ।
ସେଭ୍ରୋଲେଟ୍ ସ୍ପାର୍କ LTL କ'ଣ ଅଛି?
ସ୍ପାର୍କ ରହିବ, ପ୍ରାଇସିଂ ରହିବ 90,000। 90,000 ଟଙ୍କାରେ ଗାଡ଼ି ନେବେ, ପୁଣି ଗାଡ଼ି 3 ବର୍ଷ, ସାଢ଼େ 3 ବର୍ଷ ଭ୍ୟାଲିଡ଼ିଟି ଅଛି। ଏମିତି ନାହିଁ ଯେ ଗାଡ଼ିର ଭ୍ୟାଲିଡ଼ିଟି ସରିଯାଇଛି। ସାଢ଼େ 3 ବର୍ଷ ଗାଡ଼ି ଚାଲୁଛି ନା ନ ଚାଲୁଛି, ସେଇଟା ବି ଯଦି ଡାଉଟ୍ କରିଥିବେ, ଗାଡ଼ି ରନିଂରେ ଅଛି। ଆପଣ ଆରାମସେ 2-3 ବର୍ଷ ବ୍ଲାଇଣ୍ଡଲି ଚଲେଇବେ।
ଏ କ'ଣ ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଦେଖେଇବ ଆପଣ 20 ଖଣ୍ଡେ ଦେଖେଇବ। ଆଉ ଗାଡ଼ି ହେଉଛି 1 ଲିଟର ଇଞ୍ଜିନ୍। ଅଲ୍ଟୋ ଭଳିଆ, ୱାଗନର ଭଳିଆ ପିକଅପ୍ ପାୱାର ପାଇବେ।
ଇଏ ଆମର କହିବ ଏସି ହରିକା ସବୁ ରେଡ଼ି?
ଏସି ଅଛି, ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ଯେଉଁମାନେ ମୋଟର ସାଇକେଲ କିଣିବାକୁ ଯାଉଛନ୍ତି, ଟିକେ ରହିଯାଆନ୍ତୁ, ବର୍ଷା ଖରା ଶୀତରୁ ତ୍ରାହି ପାଇବେ 90,000 ଟଙ୍କାରେ।
ଆଉ ଏସି, ବ୍ୟାଟେରୀ ହରିକା?
ବ୍ୟାଟେରୀ ଅପଡେଟ୍, ହାଫ୍ କିକ୍ରେ ଷ୍ଟାର୍ଟ।
ହାଫ୍ କିକ୍ରେ?
ହଁ, ଚାବି ଛୁଇଁ ନଥିବ, ଷ୍ଟାର୍ଟ ହେଇଯିବ।
ତାପରେ ଏଠି ଆମର ଗୋଟାଏ ନାହିଁ, ଯୋଟାଏ ନାହିଁ, ତିନିଟା ଏର୍ଟିଗା।
ଚାରିଟା ଅଛି।
ଚାରିଟା ଅଛି।
ଏପଟେ।
ଏପଟେ ଗୋଟେ ପୁଣି ଅଛି।
ମାନେ ହଁ, ଏପଟେ।
ଏପଟେ ସେକେଣ୍ଡ
OD05X। ଆମ ପାଖରେ ଏର୍ଟିଗା, ଟିକେ ଭିଡ଼ିଓଟା ଆଡ଼େ ଭାଇ। ଏର୍ଟିଗା ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, CNG ଅଛି। ନୂଆ ମଡେଲ ଅଛି, ପୁରୁଣା ମଡେଲ ଅଛି। ଆଉ କଣ ଦରକାର?
ସବୁ ଅଛି। ଚାରିଟା ତ ଅଛି ଆଉ।
ଚାରିଟା ଅଛି ଆଉ।
ଏଇଟା ଫାଷ୍ଟ ଆପଣ ନୂଆ ଅଛି।
କଣ? ଯିଏ ଯେଉଁ ଟାଇପ୍ର, କାହାକୁ CNG ଦରକାର, CNG ଅଛି। ଡିଜେଲ ଦରକାର, ଡିଜେଲ ଅଛି। ପେଟ୍ରୋଲ ଦରକାର ଅଛି, ପେଟ୍ରୋଲ ଅଛି। ବଜେଟ୍ ଅଧିକା ହେଉଛି, ନୂଆ ମଡେଲ, ପୁରୁଣା ମଡେଲ ବି ଅଛି।
ପୁରୁଣା ମଡେଲ।
ଆପଣ
ଫାଷ୍ଟ ଆପଣ ପୁରା CNG model କେବେକାର ଭାଇ?
CNG, 22 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ହେଉଛି 2 ବର୍ଷ 9 ମାସର ଗାଡ଼ି, 3 ବର୍ଷ ବି କମ୍ପ୍ଲିଟ୍ ହେଇନି। ଗାଡ଼ିର କଷ୍ଟିଂ ରଖାହେଇଛି 10,50,000 ଟଙ୍କା। ଲୋନ୍ 8 ଲକ୍ଷ, ସାଢ଼େ 8 ଲକ୍ଷ ଆରାମସେ ହେବ। ଆଉ CNG model ଦେଖିବାକୁ ମିଳେନି, ଶୁଣିବାକୁ ଖାଲି ମିଳେ ଯେ CNG ଗାଡ଼ି ଗୋଟେ।
ବୁକିଂ କଲେ ବି 2-3 ମାସ ଲାଗିବ।
ଦୁଇ 3 ମାସ ଲାଗେ, କିନ୍ତୁ ଏଠି ଆସିବେ, ଡାଇରେକ୍ଟ ପରଚେସ୍ କରି ନେଇଯିବେ।
ଇଏ ଆମର କେତେ ଡିପି ଲାଗିବ?
ଇଏ ଡିପି ଆପଣ ଦୁଇ ଅଢ଼େଇ ଲାଗିବ।
22।
ଆଉ ନମ୍ବର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଭୁବନେଶ୍ୱର ନମ୍ବର ପାଇଯିବେ।
9453। ଆମର ଗଡ଼ି ଥିଲା କେତେ 22?
ନଅ ମାନେ ତ ଶୁଭ ଆଉ, ଆଁ?
ଗଡ଼ି ଥିଲା?
ଗାଡ଼ି ଚାଲିଛି 60,000 ଚାଲିଛି।
ମାଇଲେଜ କେତେ?
ମାଇଲେଜ ଏର୍ଟିଗାରେ ତ CNGରେ 30 ଆଉ।
30।
ପେଟ୍ରୋଲ 16।
ପେଟ୍ରୋଲ 16।
105 ଟଙ୍କାର ପକେଇବେ, 7 ଟଙ୍କାର ଯିବେ 16 କିଲୋମିଟର।
16।
92 ଟଙ୍କାର ପକେଇବେ, 30 ଆଭରେଜ।
30।
ଆକୁ ଯାହା ପଇସା ରୋଜଗାର କରିବେ, ପକେଟ ଦେଖିବେ। ଆଉ ପେଟ୍ରୋଲରେ ତ ପୋଡ଼ି ପୋଡ଼ି ଯାଇଥିବ, ଆଉ କିଛି ପାଇବେନି।
ଏଠି ଆପଣ ଓଲଟା ପଇସା ବାହାରିବ।
ଓଲଟି ପଇସା ବାହାରିକି ଘରକୁ ବଞ୍ଚିବ।
ଏଠି ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି ଆଉ ଗୋଟେ ବାଲେଶ୍ୱର ନମ୍ବରରେ, 2912।
2912, 2021 ଅକ୍ଟୋବରର ଗାଡ଼ି ଅଛି। ସିଙ୍ଗିଲ୍ ଓନର ଅଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ି ଜାଣିଛନ୍ତି, ଏଇ ମଡ଼େଲ ଏର୍ଟିଗା ବର୍ତ୍ତମାନ ମାର୍କେଟକୁ ଛାଇଗଲା। ଯଦି ବୋଲେରୋ ପରେ, 9 ସିଟର ପରେ ଗୋଟେ ଗାଡ଼ି ଡିମାଣ୍ଡ ନେଇଛି ଗାଁ ଗହଳି ଠାରୁ ସହର ଟାଉନ, ସେଇଟା ହେଉଛି ଏର୍ଟିଗା।
ହେଲା, ଏର୍ଟିଗା ପୁରୀ ଯିବେ, ଛାଉଣି ହେଇଯାଉଛି ଏର୍ଟିଗା। ଟୁରିଷ୍ଟ ଆଇଲେ ଏକା ଜିଦି କରୁଛନ୍ତି, ଆମେ ଏର୍ଟିଗାରେ ଯିବୁ।
Single owner? Single।
Central AC ପାଇବେ, ପାୱାର ୱିଣ୍ଡୋ ପାଇବେ। ଫ୍ୟାମିଲି ନେଇକି ଗଲା ବେଳକୁ ଗୋଟେ ଲାଗିବ ଗୋଟେ ସୋଫିଷ୍ଟିକେଟେଡ୍ ଗାଡ଼ି ଯାଉଛି।
ସର୍ଭିସିଂ କଷ୍ଟ କେତେ?
ସର୍ଭିସ୍ କଷ୍ଟ ପୁରା ଅଲ୍ଟୋ ୱାଗନର ଭଳିଆ 1300 ଟଙ୍କା।
7 ସିଟର?
7 ସିଟର ହଉ, ସେ 9 ସିଟର ହଉ, ତେଲ ଆର ମୋବିଲ ଚେଞ୍ଜ କରି ଟଙ୍କା 1500 ଭିତରେ କାମ ଶେଷ।
ଇଏ VXI ଅଛି?
ଇଏ VXI ଅଛି, ସେଣ୍ଟ୍ରାଲ ଏସି ଅଛି, ପାୱାର ୱିଣ୍ଡୋ ଅଛି, ଏୟାର ବ୍ୟାଗ୍ ଅଛି, ଯେତିକି ଆମକୁ ନିଡ୍ ଫିଚର୍ସ ନିଡ୍ ସେସବୁ ଆଭେଲେବଲ୍ ଅଛି।
21ର?
21 ଲାଷ୍ଟର ଗାଡ଼ି।
21 ଲାଷ୍ଟ।
ହଁ।
ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ ଆର 9 ଲକ୍ଷ 50।
ସେଇ 25% ଡିପି ଧରନ୍ତୁ।
ଡିପି ଆପଣ ଦେଉନାହାନ୍ତି, ସେ ଡିପି ତ ଏ ଗାଡ଼ି ଉପରେ ଦୁଇ ବଡ଼ ଗାଡ଼ି ଟିକେ ଡିପି ବଡ଼ ରହିବ। ଆଉ ଛୋଟ ଖୋଜିବେ ଲକ୍ଷେ ଟଙ୍କା।
7 8 ସେପଟେ ଧରିକି ଗଲେ ଆପଣ 2 ଲକ୍ଷ ଧରିକି
2 ଲକ୍ଷ ସେପଟକୁ ଯିବେ। 5 ଲକ୍ଷ ଭିତରେ ଗାଡ଼ି କିଣୁଛନ୍ତି, ହଁ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ହେଇଯିବ।
8 ଲକ୍ଷ 9 ଲକ୍ଷ ଛୁଇଁଲା ମାନେ ଆପଣ ଦୁଇ ସେପଟେ। ଆଉ ଯେଉଁ ଲକ୍ଷେ 1.5 ଲକ୍ଷ ଆମେ ବାହାଦୁର ବାହାରି କରିଦେବୁ ହେଇଯିବ, ସେଟା ହେବନି। ସେଇଭଳିଆ ପ୍ରୋଫାଇଲ୍ ହେଲେ ହେବ, ନହେଲେ ପ୍ରାୟ ଦେଖନ୍ତୁ, ଗୋଟେ ଜଣେ ଆଶା କରି ଆସିଥିବ ଯେ ମୁଁ ଏତିକି ଲକ୍ଷେ 1.5 ଲକ୍ଷ, ଏଠି ଆସିକି ହାରାସ ହେଉଥିବ, ସେମିତି ନାହିଁ। ଯାହା ଅଛି ଆମେ ମୁହଁରେ କହିଦେଉଛୁ, ସେଇ ହିସାବରେ ଆପଣ ଆରେଞ୍ଜ କରି ଆସନ୍ତୁ, ଆପଣଙ୍କ ପାଇଁ ଗାଡ଼ି ରେଡ଼ି ଅଛି।
ଯାହାର ହବ ହବ, ଯାହାର ନାହିଁ ନହେଲେ ଟିକେ ବଢ଼େଇ ଦେବେ।
ନହେଲେ ଆଉ ଯାହା ତ କହିବ ରୋକଠୋକ ଆଉ ପଦେ ପଦେ ଆଉ।
ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି ଡିଜେଲରେ।
ଡିଜେଲ।
ନୂଆ ମଡେଲ।
ନୂଆ ମଡେଲ ଡିଜେଲ ଭାଇ, ଦେଖିବାକୁ କହିନଥିଲେ, ଗୋଟେ ହେଲା CNG ଆଉ ଗୋଟେ ଡିଜେଲ। ମାନେ ଶୁଣିବାକୁ ମିଳେ, ଦେଖିବାକୁ ମିଳେ, କିନ୍ତୁ ଦେଖିବାକୁ ମିଳିଗଲା।
19ର?
19 ଲାଷ୍ଟର ଗାଡ଼ି।
ଇଏ କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ଭାଇ 70 ଗଡ଼ି।
ସିଙ୍ଗଲ ଓନର, ପ୍ରାଇଭେଟରେ ଅଛି?
ସିଙ୍ଗଲ ଓନର, ପ୍ରାଇଭେଟ ନମ୍ବର ଅଛି, ନମ୍ବର ବି ଭୁବନେଶ୍ୱର ନମ୍ବର ଅଛି, BC। ସିଏ CB କି ଏ BC।
ଇଏ ଭାଇ ପ୍ରାଇସିଂ କେତେ ଆସିବ?
ଅଲ୍ଟରନେଟିଭ। ଇଏ 64 63, ସିଏ 945। ହଁ, ଇଏ ଅଛି ଗଡ଼ିଛି 70,000, ପ୍ରାଇସିଂ ରଖାହେଇଛି 9 ଲକ୍ଷ 20, 7 ଲକ୍ଷ ଲୋନ୍ ହେବ, 2 ଲକ୍ଷ 20 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ। ଆଉ ଡିଜେଲ ଗାଡ଼ି ହୋଣ୍ଡା ମାନେ ଡିଜାୟାର ଭଳିଆ ତେଲ ଦେଖ 22 23 ଆଉ।
ଆଉ ଦୂରରୁ ଆସୁଛନ୍ତି, ଦେଖନ୍ତୁ ସବୁ ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦିଅନ୍ତୁ ଭାଇ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ଆମେ ଯାଉଛୁ ଦେଖିବା ପାଇଁକା।
ଆଭେଲେବଲ୍ ତ ଅଛି, କଷ୍ଟମର ପାଇଁ ତ ସର୍ଭିସ୍
ଆଭେଲେବୁଲ୍ ଅଛି। ଆଉ କୁଇଡି, ୱାଗନର, ସେଲେରିଓ ତ ପୁରା ଫୁଲ୍ ଆଉ।
କୁଇଡି, ୱାଗନର। ହଁ, କୁଇଡି ୱାଗନର ଫୁଲ୍।
ଏଇ ରେଡ୍ କଲରଟା କେବେକାର?
ଭାଇ ଦେଖନ୍ତୁ, ଆମ ପାଖରେ ଯେମିତି ଛୋଟ ଗାଡ଼ି ଆଗରୁ ଖୋଜୁଥିଲେ ସଦାବେଳେ ଚାରିଟା ପାଞ୍ଚଟା ହେଉଥିଲା, ଏବେ ଭଗବାନ ଦୟାରୁ ବଡ଼ ଗାଡ଼ି ବି ଚାରିଟା ପାଞ୍ଚଟା ଅଛି। କାହିଁକି ଏଠିକା ଆପଣ ଯଦି ଯେମିତି ଅପସନ୍ ଖୋଜିଲେ, ଆପଣ ଏଠି ଗୋଟେ ହେଲା ଗାଡ଼ି କଲେକ୍ସନ୍ ଦେଖିଲେ, ଏବେ କଲର୍ କଲେକ୍ସନ୍ ଦେଖନ୍ତୁ।
କଲର୍।
ରେଡ୍, ସିଲଭର, ବ୍ଲୁ, ଗୋଟେ ଭଲ ବ୍ଲୁ।
ଭଲ।
ପୁରା ଭଲ ବ୍ଲୁ ତ।
Pickup blue.
Pickup blue.
ଇଏ ଆମ ରେଟ୍ଟା କେବେ?
ରେଡ୍ ହେବ, ଆଗ ନାଲି ଆମ୍ବରୁ ଆରମ୍ଭ। ନାଲି ହେଉଛି 2018 ଲାଷ୍ଟର, ଭୁବନେଶ୍ୱର ନମ୍ବର ଅଛି। ପ୍ରାଇସିଂ ରଖାହେଇଛି 3 ଲକ୍ଷ 20 ହଜାର ଟଙ୍କା। ଯଦି ଲୋନ୍ କରିବେ, 2.5 ଲକ୍ଷ ଭଳିଆ ଲୋନ୍ ହେବ। ଟଙ୍କା 60-70 ହଜାର ଘରୁ ନେଇକି ଆସିବେ, ଆପଣ ଆରାମସେ ଏ ଗାଡ଼ି ଗୋଟେ ଛୋଟ ଫ୍ୟାମିଲି କାର୍ ନେଇକି ଯାଇପାରିବେ।
ମାନୁଆଲ ଅଛି?
ମାନୁଆଲ ଅଛି ଆମର, ଅଟୋମେଟିକ୍ ନାହିଁ, କୁଇଡ଼ିରେ ନାହିଁ, ୱାଗନର ଅଛି।
ସବୁ ତ ମାନୁଆଲ ଅଛି?
ସବୁ ତ ମାନୁଆଲ।
17-18 ଆସିବ ମାଇଲେଜ?
20 ଦେଖିବ, 20 ଗାଡ଼ି ପୁରା।
3-4 ବର୍ଷ ଫାଇନାନ୍ସ?
5 ବର୍ଷ ହେବ, ଉଚ୍ଚ ମଡେଲ ଗାଡ଼ି।
ପ୍ରିଭିୟସ୍ ମଧ୍ୟ ଭାଇ ଓନରସିପ୍ ହେଇଗଲାଣି ସବୁ?
ଏ ହେଇଗଲେ, ଆଉ ଅଛି ଗୋଟେ ଯୋଡ଼େ ଝାଙ୍କିଛି।
ଲାଷ୍ଟ ମୋମେଣ୍ଟ।
ସେ ହଁ, କରିଦେବାନି।
ଆଉ ସିଲଭର କଲରଟା?
ସିଲଭର କଲର 2018, ଏଇଟା 19ର ଗାଡ଼ି।
19ର।
ଟିକେ 19ର ଗାଡ଼ି ଯେ, କିନ୍ତୁ ଚାଲିନି।
ଚାଲିନି।
କେତେ ଚାଲିଛି କହିଲେ?
କେତେ?
18,000।
ମାତ୍ର?
ମାତ୍ର।
ଏ ଗାଡ଼ି ସିଙ୍ଗଲ ଓନରରେ 18।
ସିଙ୍ଗଲ ଓନରରେ 18,000 ମାତ୍ର ଚାଲିଛି। ଆଉ ଚଲେଇ ଦେବେ ଗାଡ଼ି, ଏ ଚାରିଟା ଗାଡ଼ି ଭିତରେ ନମ୍ବର ୱାନ୍ କଣ୍ଡିସନ୍ ଅଛି।
ଗାଡ଼ି ଆମର ଏଇଟା କେତେ ରେଟ୍ ଆସିବ?
ଇଏ ଆପଣଙ୍କୁ ଦେବା 3.20।
3.20?
ହଁ, ଗୋଟିଏ ଶସ୍ତାରେ ଅଛି, ବାକି ସବୁ 3.20।
ପାଖାପାଖି ସବୁ ଆପଣ ସେମ୍ ଫାଇନାନ୍ସ ହବ?
ସବୁ ତ।
ଆରେ ଏସି
ଏସି ଅଛି, ଏୟାର ବ୍ୟାଗ୍ ଅଛି, ପାୱାର ଷ୍ଟେରିଂ ଅଛି, ପାୱାର ୱିଣ୍ଡୋ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଗାଡ଼ି ଚକା ଅଛି, ଚାଲୁଛି, ଲୋକ ଟ୍ରାଏଲ୍ ଯାଉଛନ୍ତି, କିଣିକି ବି ନେଇପାରିବେ।
ଟଙ୍କା 2000 ସର୍ଭିସ୍ ହବ?
ହଁ, 1800 ଟଙ୍କା।
1800 ଟଙ୍କା।
2000 ଟଙ୍କା ଆଣିଥିବ, 200 ଟଙ୍କା ରଖିବ ପକେଟ୍।
ଆଉ କ୍ଲାଇମ୍ବର ତା ପାଖରେ?
କ୍ଲାଇମ୍ବର ଅଛି, 2018 ଡିସେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ହେଉଛି ମାତ୍ର 2,85,000 ଟଙ୍କା। ଡିପିଟା ଟିକେ କମ୍ ରହିବ ଏଇ ଗାଡ଼ି ଉପରେ।
ଏଇ ଗାଡ଼ି।
କେତେ?
କେତେ ଆସିବ?
35।
35,000।
ଆଉ ଅଢ଼େଇ ଲୋନ୍।
2.5 ଲକ୍ଷ ଟଙ୍କା।
ଯଦି ପୁଣି ପଇସା ଉପରେ ନେଗୋସିଏସନ୍ କରିଦେଲେ 10-15 ହଜାର, 270 ଦେଲା, 20,000 ଡିପିରେ।
20,000। ଆଉ ମହାବୀର ମୋଟର ଯେଉଁ ଗାଡ଼ି ନେବେ, ଗୋଟେ ଆପଣଙ୍କର ଗିଫ୍ଟ ରହିବ ସବୁ ଗାଡ଼ିରେ।
ଗିଫ୍ଟ ଗୋଟେ ନାହିଁ।
କେତେଟା?
ଚାରିଟା।
ଚାରିଟା gift.
Smart watch, vacuum cleaner, neck band ଆଉ ଡାଟା କେବୁଲ୍।
ଯେମିତି ୟୁଜ୍ କରିପାରିବେ ଜିନିଷଟା।
ୟୁଜ୍ କରିପାରିବେ, ମାନେ ଗାଡ଼ି ରିଲେଟେଡ୍ ଦିଆହବ।
ଆଉ ପାଖରେ ତ ତେଲ ଟାଙ୍କି ଅଛି ଆଉ।
ତେଲ ଟାଙ୍କି ଅଛି, ତେଲ ପକେଇ ଯିବେ, ଯଦି ସରିଗଲା ପେଲି ପେଲି ଯିବେ।
ଏଠି ଆମର ଅଛି ଆଉ ଗୋଟେ ବି ମାନୁଆଲ ଅଛି।
ମାନୁଆଲ ଅଛି 2021 ଲାଷ୍ଟର, କିନ୍ତୁ ଏଇଟା ନ୍ୟୁ ମଡେଲ, ତା ପ୍ରାଇସ୍ ପାଖାପାଖି ଯିବେନି, ଇଏ ଲକ୍ଷେ ଟଙ୍କା ତାଠୁ ଉଚ୍ଚା ରହିବ। ଇଏ ଅଛି 4 ଲକ୍ଷ 20ରେ ପ୍ରାଇସ୍ ରଖାହେଇଛି। ଲୋନ୍ ମଧ୍ୟ କରିଦେବା, ଆଦେହରେ 3.5 ଭଳିଆ ଲୋନ୍ କରିଦେବା।
ନୂଆ କେତେ ଆସୁଛି?
ନୂଆ ଆସୁଛି 7,30,000 ଟଙ୍କା।
7.30?
ହଁ।
ଇଏ ଆମର କେତେ ଫଣ୍ଡିଂ?
4.20, ଲୋନ୍ ହେଇଯିବ 3.5, 70 ଡିପି।
ଇଏ ଆପଣ ଟପ୍ ମଡେଲ ଅଛି?
ପୁରା ଟପ୍ ତ କ୍ଲାଇମ୍ବର, ଆ ଉପରେ ଆଉ କିଛି ମଡେଲ ହିଁ ନାହିଁ।
ମାନୁଆଲ।
ଇଏ ହେଉଛି ପୁରା ଲାଟେଷ୍ଟ, ମାନେ DRL, double air bag, four door power window, alloy wheel looking, ମାନେ ଆପଣଙ୍କ ରୁଫ୍ ରେଲ୍ ଡିଜାଇନ୍ ଅଲଗା, ଏ ଆପଣଙ୍କର ମିରର ଡିଜାଇନ୍ ଅଲଗା, ସବୁ ତ ଅଲଗା ଆଉ।
ଇଏ ତଥାପି ଭାଇ ଇଞ୍ଜିନ୍ କେତେ କ'ଣ ଲାଷ୍ଟିଂ?
ଇଞ୍ଜିନ୍ ଲାଷ୍ଟିଂ ରହିବ। ରେନଲ୍ଟ ହେଉଛି 100 ବର୍ଷ ପୁରୁଣା କମ୍ପାନୀ, ଏଠି ସିନା 4-5 ବର୍ଷ ହେଲା, କିନ୍ତୁ ଗାଡ଼ି ହେଉଛି ବୟସ ହିସାବ ଦେଖିଲା ବେଳକୁ 1910 ମସିହା।
ଇଏ ଆମର କହିବା
ଆମେ ଜନ୍ମ ହେଇଥିଲୁ, ଜେଜେବାପା ଜନ୍ମଙ୍କ ଟାଇମ୍ର ବି ଗାଡ଼ି ତାଠୁ କରିଦିଅ।
ରିସେଲ୍ ବି ବଢ଼ିଆ ରହିବ।
ରିସେଲ୍ ବଢ଼ିଆ ରହିବ।
ୱାଗନର ଷ୍ଟାର୍ଟ ହେଲା ଏଠି ଆମ ସ୍କାଏ ବ୍ଲୁ କଲର, କେବେକାର ଅଛି?
ଇଏ ଅଛି 2016 ଲାଷ୍ଟର ଗାଡ଼ି ଅଛି, VXI model, କିନ୍ତୁ ଆ ଦେହରେ ଆପଣଙ୍କର ଆଣ୍ଡ୍ରଏଡ଼ ସିଷ୍ଟମ୍ ୱିଥ୍ ଆପଣଙ୍କର ସିଟ୍ କଭର ବି ନୂଆ ପଡ଼ିଯାଇଛି। ପ୍ରାଇସିଂ ବି ବଢ଼ିଆ ରଖାହେଇଛି, ମାତ୍ର 3,20,000 ଟଙ୍କା।
ଭିଏକ୍ସଆଇ?
ହଁ, ଏଇଟା ଭିଏକ୍ସ ଏଇଟା।
କେତେ ଡିପି ଲାଗିବ?
ଏଇ ଡିପି ଆପଣ ଦିଅନ୍ତୁ, ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ।
ସିଙ୍ଗିଲ ନା?
ହଁ।
ମାନୁଆଲ ଗାଡ଼ି?
ମାନୁଆଲ ଅଛି।
ଇଏ ତ ଅଲରାଉଣ୍ଡର ଗାଡ଼ି ଆଉ।
ଇଏ ପୁରା ଅଲରାଉଣ୍ଡର ତ ଆଉ।
ତା ପାଖରେ ସିଲଭର କଲର ଗୋଟେ କେବେକାର ଅଛି?
ସିଏ ଅଛି ଆପଣଙ୍କର 1,75,000, 2012 ଗାଡ଼ି ଅଛି। ନମ୍ବର ବି ଭିଆଇପି ନମ୍ବର ଅଛି, ଫ୍ୟାନ୍ସି ନମ୍ବର। ଯେଉଁମାନେ ଗୋଟେ ବଜେଟ୍ ଭିତରେ 1.5-2 ଲକ୍ଷ ବଜେଟ୍ ଭିତରେ ଖୋଜୁଥିଲେ, ଅଲ୍ଟୋ, ୱାଗନର ଆମ ପାଖରେ ପାଇପାରିବେ।
ଇଏ କେତେ ଆସିବ?
ଇଏ ଆସିବ 175।
1,75,000?
ହଁ।
ୱାନ୍ ନମ୍ବର ଅଛି 0085, ଭିଏକ୍ସଆଇ?
ହଁ, ଭିଏକ୍ସ।
ଏସି ଚାଲୁଛି?
ହଁ।
ଆଉ ଆମର ଆସିଲା ବେଳେ ଆପଣ ଥିବେ ଟି ସୋରୁମରେ?
ମୁଁ ଟୋଟାଲ ଆପଣ ସକାଳୁ 10ଟାରେ ଏଣ୍ଟ୍ରି କଲେ ରାତି 9ଟା ଯାଏଁ ହଲିବିନି। ଏଇଠି ଟୋଟାଲ ପେଟେଇ ପଡ଼ିବି ଲୋକ ଆସିଲେ।
ଏଠି?
ହଁ।
ତା ପାଖରେ ଏଠି ଆମର ରେଡ୍ କଲର ୱାଗନର ଗୋଟେ ଅଛି, କେବେକାର?
ଇଏ ଅଛି 2016 ଲାଷ୍ଟର। ଆପଣ ତ ୱାଗନର ଦେଖିଲେ, ମାନୁଆଲ ଦେଖିଲେ, ବର୍ତ୍ତମାନ ଅଟୋମେଟିକ୍ ଦେଖନ୍ତୁ। 2016ର ଗାଡ଼ି ଅଛି, ଅଟୋ ଟ୍ରାନ୍ସମିସନ୍। ଆ ଦେହରେ ବି ଆଣ୍ଡ୍ରଏଡ଼ ଲାଗିଛି, ପଛ କ୍ୟାମେରା ସହିତ ଆପଣ ଫିଟେଡ଼ ଅଛି, କିଛି କରିବାକୁ ପଡ଼ିବନି। ସିଙ୍ଗିଲ୍ ଓନରସିପ୍ରେ କହିବେ, ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍। ପ୍ରାଇସିଂ ରହିବ 3,40,000। ଯେଉଁମାନେ ଚାହୁଁଥିବେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଛୋଟ ଅଟୋମେଟିକ୍ ଗାଡ଼ି ରଖିବା ପାଇଁ, ପୁଣି ମାରୁତି ଗାଡ଼ି ତ ଜାଣିଛନ୍ତି, ମେଣ୍ଟେନାନ୍ସ କମ୍ ରହିବ, ମାଇଲେଜ୍ ବି ଭଲ ଦେବ। ଆପଣ 3,40,000, ଲୋନ୍ ବି ହେଇଯିବ ଅଢ଼େଇ, 80-90 ଖଣ୍ଡେ ଡିପି ଦେବେ ଆଉ।
ଆଉ ଆପଣଙ୍କର ଅଟୋମେଟିକରେ ଏଇ ମଡେଲ ୱାଗନର ଖୋଜୁଛନ୍ତି, ଗୋଟିଏ ପିସ୍ ଅଛି।
ଗୋଟିଏ ପିସ୍, ଆଉ ଆର ପିସ୍ ଅଛି, ଦେଖିବା ପଛରେ।
ଷ୍ଟିଙ୍ଗରେଟା?
ଷ୍ଟିଙ୍ଗରେ ରହିବ ଭିଏକ୍ସଆଇ ପ୍ଲସ୍, ଯେଉଁଥିରେ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି। 19ର ଗାଡ଼ି, ଉଚ୍ଚା ମଡେଲ ଗାଡ଼ି, 4,10,000 ଟଙ୍କା।
ଆଲୟ ହ୍ୱିଲ୍ ସାଙ୍ଗରେ?
ଆଲୟ ହ୍ୱିଲ୍ ସାଙ୍ଗରେ ପାଇବେ।
ଏ ସବୁ ସେମ୍ ରହିବ?
ସବୁ ସେମ୍ ରହିବ।
ଖାଲି ହେଡଲାଇଟ୍ ରହିବ ଟିକେ ଅଲଗା ଆଉ।
ହେଡଲାଇଟ୍ ରହିବ, ଆଲୟ ହ୍ୱିଲ୍ ଅଲଗା ରହିବ, ବଡି ପ୍ରୋଜେକ୍ଟର ଲାଇଟ୍ ଅଛି।
Projector light ଅଛି।
ସବୁ ଡିଜାଇନ୍ ଟିକେ ଅଲଗା ଅଲଗା ଆସିବ। ଏଇଟା ଭିଏକ୍ସଆଇ ପ୍ଲସ୍ଟା ଆଉ।
19ର?
19ର ଆଉ।
ତା ପାଖରେ ନୂଆ ୱାଗନର।
ନୂଆ ମଡେଲ ୱାଗନର, 2022 ଲାଷ୍ଟର ଗାଡ଼ି ଅଛି, 2 ବର୍ଷ 10 ମାସର ଗାଡ଼ି। 3 ବର୍ଷ ବି କମ୍ପ୍ଲିଟ୍ ହେଇନି। ଆକୁ କମର୍ସିଆଲ ହଉ, ଓଲା ଉବର ଯୋଉଠି ଲଗେଇ ପାରିବେ। କଷ୍ଟିଂ ରହିବ 5.5 ଲକ୍ଷ ଟଙ୍କା।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 4 ଲକ୍ଷ 50 ଭଳିଆ।
4 ଲକ୍ଷ କେତେ?
4 ଲକ୍ଷ 50।
ତାପରେ 5
ଲକ୍ଷ ଟଙ୍କା ଭଳିଆ। ହଁ, 5 ବର୍ଷ ହେଇପାରିବ। ଲକ୍ଷେ ଟଙ୍କା ଡିପିରେ ବାହାରିବ।
1200 ନା 1000 ଅଛି?
ଏଇଟା 1 ଲିଟର ନା।
1 ଲିଟର, ଭିଏକ୍ସଆଇ?
ଭିଏକ୍ସଆଇ।
ଏକ୍ସପ୍ରେସଟା କୋଉ
ଏକ୍ସପ୍ରେସ୍ ରହିବ 1 ଲିଟରରେ, 2022ର ଗାଡ଼ି ଅଛି, 4,20,000 ଟଙ୍କା।
ଇଏ କେତେ, 4 ବର୍ଷ ପାଇଁ?
ଇଏ 4 ବର୍ଷ ହେଇଯିବ।
4 ବର୍ଷ?
ହଁ।
ଆଉ ଆପଣଙ୍କର ମାଇଲେଜ 17 18?
ମାଇଲେଜ 20 ପ୍ଲସ୍ ରହିବ ଏଇଟା। ସିଏ 22-23 ଅଛି, ହଁ।
1000। ଆଉ ହାଇଟ୍ ବାଲା ଗାଡ଼ି ବି ରହିବ?
ହାଇଟ୍ ବାଲା ଗାଡ଼ି ରହିବ, ଲୁକିଂଟା ବି ଗୋଟେ କମ୍ପାକ୍ଟ ମିନି ଏସ୍ୟୁଭି ଭଳିଆ ଲୁକ୍ ଦେବ, ବଢ଼ିଆ ଗାଡ଼ି।
ତା ପାଖରେ ଆପଣଙ୍କର ସେଲେରିଓ ଅଛି, ଭଦ୍ରକ ନମ୍ବର।
ଅଟୋମେଟିକ୍, 2018ର ଗାଡ଼ି ଅଛି, ପ୍ରାଇସିଂ ରଖାଇ 4 ଲକ୍ଷ 20।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେବ 3.5, 70,000 ଟଙ୍କା ଡିପି ଦେବେ, ଗାଡ଼ି ନେଇକି ଚାଲିବ ଘରକୁ ଆମେ।
ଭଦ୍ରକ ନମ୍ବର ଅଛି। ଏପଟେ ସବୁ ବଡ଼ ଗାଡ଼ି ବି ଆପଣଙ୍କ ଷ୍ଟାର୍ଟ ହେଇଗଲା। ଆମର କହିବ ଫାଷ୍ଟରେ ଆପଣ ଦେଖିପାରୁଥିବେ।
ବଡ଼ ଗାଡ଼ି ଛୋଟ ପ୍ରାଇସ୍ରେ।
ବଡ଼ ଗାଡ଼ି ଛୋଟ ପ୍ରାଇସ୍।
ପୁରା ଛୋଟ।
କ୍ରେଟା।
ପୁରା ଛୋଟ, ୱାଗନର ପ୍ରାଇସ୍ରେ ତାକୁ ଦିଆଯିବ।
ଟେରାନୋ।
ୱାଗନର ଦେଖିଥିଲେ 3.5 ଲକ୍ଷରେ। ସେଇଠି ସେଇ 3.5 ଲକ୍ଷ ଟଙ୍କାରେ ନେବେ ଆପଣଙ୍କର ନିଶାନ ଟେରାନୋ, 2013 ଲାଷ୍ଟର। କିନ୍ତୁ ଆଜିକା ଡେଟ୍ରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଫାଷ୍ଟ ଓନରରେ ଗାଡ଼ି ଅଛି।
13ର ଗାଡ଼ି।
ସିଙ୍ଗିଲ୍ ଓନର, ଏତେ ଦିନର ଗାଡ଼ି ବି, ଓଲ୍ଡ is gold. ଆଉ ଏ ଗାଡ଼ି 10, ସେତେବେଳେ 13 ଲକ୍ଷ ନା 14 ଲକ୍ଷ, କାହିଁ 13 ଲକ୍ଷ 14 ଲକ୍ଷ, କାହିଁ 3.5 ଲକ୍ଷ, ମାନେ 10 ଲକ୍ଷ ଟଙ୍କା ବଞ୍ଚିଲା। ସେଇ 10 ଲକ୍ଷ ଟଙ୍କାର ଗୋଟେ ପ୍ଲଟ୍ କିଣିଦେବେ, 4 ବର୍ଷ ପରେ ପୁଣି ଦେଖିବେ 30 ଲକ୍ଷ ହେଇଥିବ।
ଇଏ ଆମର କହିବା ଡିଜେଲ ଅଛି?
ହଁ, ଡିଜେଲ।
ଫାଇନାନ୍ସ ହବନି?
ମାଇଲେଜ ଦେଖିବ, ହଁ, ଫାଇନାନ୍ସ ହବନି କି? ଫାଇନାନ୍ସ।
ହବ?
ହଁ।
କେତେ ହବ?
କରିଦେବା, 2 ଖଣ୍ଡେ କରିଦେବା, ଦେଢ଼ ଖଣ୍ଡେ ଡିପି ଦେଇଦେବ।
ବଜେଟ୍ରେ ପୁଣି ଆପଣଙ୍କ ସେକେଣ୍ଡ ଜେନେରେସନ୍ ଡିଜେଲ ଟିକେ ଦରକାର। ଗ୍ରେ କଲରରେ ଦେଖିପାରୁଥିବେ।
ଗ୍ରେ କଲର ହେଲେ ବି ଆପଣଙ୍କର ଡିଜେଲ ଯେହେତୁ ଅଛି, ମାଇଲେଜ ଦେଖିବ 22-24। ଆଉ ଏ ମଡେଲ ଗାଡ଼ି ନିଦା ଗାଡ଼ି, ମଜବୁତ ଗାଡ଼ି। ଆପଣ ଏ ଗାଡ଼ି ବହୁତ ବିଲ୍ଡ କ୍ୱାଲିଟି ବଢ଼ିଆ ଷ୍ଟ୍ରଙ୍ଗ ରହିଥିଲା। ଆଉ ଆକୁ ଚଲେଇବେ ବି ରାଇଡ଼ିଂ କମ୍ଫର୍ଟ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 5,75,000 ଟଙ୍କା। ଲୋନ୍ ବି ଆମେ 4.5 ଭଳିଆ କରିଦେବୁ। ଟଙ୍କା 1.5 ଲକ୍ଷ ଭିତରେ ଡିପି ଦେଲେ ଆପଣ ନେଇଯିବେ।
ହେଇଯିବ?
ହଁ।
କେତେ, 3 ବର୍ଷ ଫାଇନାନ୍ସ ହବ?
ହେଇପାରିବ, 4 ବର୍ଷ ବି ହେଇପାରିବ। ମାରୁତି ଗାଡ଼ି ବା, ବୟସ ଅଛି ମାନେ ହବ ଲୋନ୍।
ଆଉ ଫାଷ୍ଟ ଜେନେରେସନ୍ କ୍ରେଟାରେ ଦରକାର, ସନରୁଫ।
ଫାଷ୍ଟ ନୁହଁ, ସେକେଣ୍ଡ, କାହିଁକିନା ଫେସ୍ ଲିଫ୍ଟଟା ଚେଞ୍ଜ ହେଇଛି ଦେଖନ୍ତୁ। ସେକେଣ୍ଡ ଜେନେରେସନ୍ ରହିବ। ତା ଦେହରେ ତିନିଟା ଗୁଣ ଅଛି। ଗୋଟେ ହେଲା ଅଟୋମେଟିକ୍ ଅଛି, ଆଉ ଗୋଟେ ଡିଜେଲ ଅଛି, ସନରୁଫ୍ ଅଛି।
ଡିଜେଲ, ଅଟୋମେଟିକ୍, ସନରୁଫ।
ତିନିଟା, ମାନେ ତିନିଟା ପ୍ଲସ୍ ପଏଣ୍ଟ ଅଛି।
କୋଉ ଇୟର?
ଇଏ ଅଛି 2018 ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 9 ଲକ୍ଷ 20।
ସିଙ୍ଗିଲ ନା?
ସିଙ୍ଗିଲ୍ ଓନର, ନୂଆ ସେତେବେଳେ 16 ଲକ୍ଷ 50।
କେତେ, ଅଢ଼େଇ ଲାଗିବ?
ଅଢ଼େଇ କ'ଣ, ଦେଢ଼ ଦଉନ, କରିଦେବା।
ଅଟୋମେଟିକ୍ କେତେ, 15 ଆସିବ ମାଇଲେଜ?
16-17 ଆସିବ।
16-17?
ହଁ।
କାମ କିଛି ନାହିଁ ତ?
କାମ କିଛି ନାହିଁ, କାହିଁ ଚଲେଇ ଦେଖ ଆଗ।
ରେଡି?
ପୁରା ରେଡି।
କିନ୍ତୁ ସୋରୁମ୍ ଉଠିକି ଆସିବ।
ସୋରୁମ୍ ଆସିବାକୁ ପଡ଼ିବ।
ଲୋ ପିଲାମାନେ ରେଡି ହେଇକି ଅଛନ୍ତି ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ, କିନ୍ତୁ ଆପଣ ଜାଗା ମୁଣ୍ଡକୁ ଆସିବାକୁ ପଡ଼ିବ। 5-10 କିଲୋମିଟର ଆରାମସେ ଟେଷ୍ଟ ଡ୍ରାଇଭ୍ ବି ଦିଆହେଉଛି। ହ୍ୱାଇଟ୍ କଲର୍ ଦରକାର, 1400 ଅଛି।
1400 ନାହିଁ, ଏଇଟା 1600, 1.6 SS optional ଓ, ଯେଉଁଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆରମ୍ଭ କରି ପ୍ରୋଜେକ୍ଟର ଆଲୟ ହ୍ୱିଲ୍ ଠାରୁ ଆରମ୍ଭ କରି ଅଟୋ ମିରର ଫୋଲ୍ଡ ମଧ୍ୟ ରହିବ।
ମାନୁଆଲ ବାଲା।
ମାନୁଆଲରେ ପ୍ରାଇସିଂ ରହିବ ଆପଣଙ୍କୁ 7.5 ଲକ୍ଷ ଟଙ୍କା। ଲୋନ୍ ବି ହେଇଯିବ 6 ଲକ୍ଷ 50। ଲକ୍ଷେ ଟଙ୍କା ଡିପି ଦେବେ, ଆପଣ କ୍ରେଟା ଭଳିଆ ଗାଡ଼ି ନେଇକି ଯିବେ। ନୂଆ କିଣୁଥିଲେ ସେତେବେଳେ 16 ଲକ୍ଷ, ଏବେ ନେବେ ମାତ୍ର 7 ଲକ୍ଷ 50, ଅଧାଟାରୁ କମ୍ ପଇସା।
60% କମ୍।
60% କମ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, ସେଲ୍ କରିକି କ୍ୟାସ୍ ସେମ୍ ଡେ ନେଇ ହେବ?
ଆସ, ଦେଖିବା ତାପରେ।
ହବ?
ହଁ।
ତାପରେ ରେଡ୍ କଲର୍ ବି ଅଛି, ଇଏ ବି ଡିଜେଲ।
ଆପଣ ଯଦି ଆପଣ ଦେଖିଲେ କଲର୍ କମ୍ବିନେସନ୍ ଆମ ପାଖରେ ପାଇଲେ। ହ୍ୱାଇଟ୍, ରେଡ୍, ସିଲଭର।
Silver।
ଏବେ ରେଡ୍ କଲର୍ ଅଛି, ପୁରା ହଟ୍ ଅଛି, ହଟ୍ ଚିଲି। 6.5 ଲକ୍ଷରେ ନେବେ, 2016ର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି, କିଛି ୱାଣ୍ଟିଂ ନାହିଁ।
ଡିଜେଲ?
ଡିଜେଲ।
ଇଏ କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ହବ 5 ଲକ୍ଷ, 1.5 ଲକ୍ଷ ଡିପି, ଲକ୍ଷେ 20 ଡିପି ଦେବ କରିଦେବ।
5-7 ହଜାର ଖର୍ଚ୍ଚ ହବ ସର୍ଭିସିଂରେ?
ସର୍ଭିସିଂ 4-3 ହଜାର ଟଙ୍କା ଭିତରେ ଖର୍ଚ୍ଚ।
କ୍ଲଚ୍ ପ୍ଲେଟ୍ ପଡ଼ିବ ନାହିଁ?
କିଛି କ୍ଲଚ୍, ଗାଡ଼ି ପିକଅପ୍ 100 100, ତମେ ଯିବ ଏଠି କୁଆଡ଼େ 100 100ରେ ଚଲେଇବେନି, କିନ୍ତୁ ସେଫ୍ଟି ହିସାବରେ ଚଲେଇବ।
ପିକଅପ୍ ଅଛି?
ହଁ।
ଇଏ WRV ଭାଇ, ପେଟ୍ରୋଲ ନା ଡିଜେଲ କ'ଣ ଅଛି?
କୋଉଟା?
ରେଡ୍ କଲର୍ WRV।
Red colour WRV ଅଛି ଆପଣଙ୍କର ପେଟ୍ରୋଲ ୱିଥ୍ ସନରୁଫ୍, ଯୋଉଟାକି ଆପଣ ଦେଖିପାରୁଥିବେ।
BX model.
BX model, ଯୋଉଥିରେ ସନରୁଫ୍ ସହିତ ଆପଣଙ୍କ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ମଧ୍ୟ ପାଇବେ। ତା ସହିତ ଆପଣ ଦେଖିପାରୁଥିବେ ଗାଡ଼ି ନମ୍ବର ବି ଗୋଟେ ଫାନ୍ସି ନମ୍ବର ଅଛି, 1954, 1954। ମସିହା ହେଉଛି 1954 ଭଳିଆ ଲେଖା ହେଇଛି। ଗାଡ଼ି କଣ୍ଡିସନ୍ ଆପଣ ସେତେବେଳେ ଏଇଟା 12 ଲକ୍ଷ 50 ପଡ଼ୁଥିଲା। 5.5 ଲକ୍ଷ ଟଙ୍କା। କେତେ ଟଙ୍କା କମ୍ରେ ପାଇଲେ? ଅଧା ଠାରୁ ବି କମ୍। ଆପଣ 35% ପ୍ରାଇସ୍ରେ ଆପଣ ଏଇ ଗାଡ଼ି ପାଇଲେ।
18।
18 ଗାଡ଼ି। ଲୋନ୍ କରିବେ 5 ଲକ୍ଷ, 4.5 ଲକ୍ଷ ଲୋନ୍ ହେବ। ଟଙ୍କା 80,000 ଟଙ୍କା ଡିପି ଦେବେ, ଆପଣ ଗୋଟେ ବଡ଼ ଗାଡ଼ି ଭଳିଆ ଚଳିବ।
ହୋଣ୍ଡାର ଏସି।
ହୋଣ୍ଡାର ଏସି, ପୁଣି ସନରୁଫ୍ ପାଇବେ।
ସନରୁଫ୍।
ଏ ବଜେଟ୍ରେ ସନରୁଫ୍ ଗାଡ଼ି ମାନେ କମ୍ପାକ୍ଟ ଏସୟୁଭି ମିଳିବା ମାର୍କେଟରେ ପୁଣି ଦେଖ, ଇନୋଭା Crystal ଅଛି, ଯୋଉଟାକି 2020ର ଗାଡ଼ି ଅଛି, 2.4G।
Red colour ରେ। Innova Crysta।
ପ୍ରାଇସିଂ ରଖାହେଇଛି ଆର ମାତ୍ର 16,30,000 ଟଙ୍କା।
ୟୁରିଆ ପଡ଼ିବାର ନାହିଁ?
ୟୁରିଆ ପଡ଼ିବାର ନାହିଁ, ୟୁରିଆ ପଡ଼ିବ ଭାଇ।
ପଡ଼ିବ?
16 ଲାଷ୍ଟର ବା।
20 ଲାଷ୍ଟର?
ହଁ, 20 ଲାଷ୍ଟ।
ଇଏ ଆମର କହିବା କେତେ ଗଡ଼ିଛି?
ଏ ଗଡ଼ିଛି ଅଳ୍ପ ଚାଲିଛି, ଲକ୍ଷେ 13।
ଆଉ କିଛି କାମ?
କିଛି କାମ ଟଙ୍କାଟା ନାହିଁ। ଇନୋଭା ଗାଡ଼ି ଆପଣ ଓଆର ଗାଡ଼ି ଚାଲୁଛି, ସିଏ ତ ଗୋଟେ ଆଖି ଆଗର ଗାଡ଼ି ସେ।
5 ବର୍ଷ ଭାଇ ଫାଇନାନ୍ସ ହବ?
ହଁ, 5 ବର୍ଷ ହବ।
ପ୍ରାଇଭେଟରେ ଅଛି?
ହଁ, ହେଇଯିବ।
ଆଉ ସେଲ୍ଟସ୍?
ସେଲ୍ଟସ୍ ଲବେ ଜିଟି ଲାଇନ୍। ଏଥିରେ ଯେତିକି ଫିଚର୍ସ ରହୁଛି, ମୋତେ ଫିଚର୍ସଟା ବୁଝିବାକୁ 3 ଦିନ ଖଣ୍ଡେ ଲାଗିବ ଆପଣଙ୍କୁ।
3 ଦିନ ଲାଗିବ?
3 ଦିନ, କାହିଁକିନା ବହି ପଡ଼ିବ।
ବହି ପଢ଼ିବାକୁ ପଡ଼ିବ ନା?
ଆଠଟା ଏୟାର ବ୍ୟାଗ୍, ଭେଣ୍ଟିଲେଟେଡ୍ ଏସି ଓ ଆପଣଙ୍କର 360 କ୍ୟାମେରା, କ'ଣ ନାହିଁ ଫିଚର୍ସ? ମାନେ 2026-27ର ଯେଉଁ ଆଡ଼ଭାନ୍ସ ଫିଚର୍ସ ଗୁରା 2019ରେ ବି ଆପଣ ପାଇଯାଇଥିଲେ।
ଆଉ କିଛି ଦରକାର ନାହିଁ।
ପୁରା କିଛି ଦରକାର ନାହିଁ। ଗାଡ଼ିରେ ଟଙ୍କାଟାର ଖର୍ଚ୍ଚ ନାହିଁ। ଆଜି ଡେଟ୍ ଜିଟି ଲାଇନ୍ କିଣିଲା ବେଳକୁ 23 ଲକ୍ଷ, 24 ଲକ୍ଷ, କିନ୍ତୁ ଏଠି ନେବେ ମାତ୍ର 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା।
ହଁ।
ଡିଜେଲ, ପେଟ୍ରୋଲ କ'ଣ?
ଡିଜେଲ, ଏଇଟା ପେଟ୍ରୋଲ ନା।
Petrol manual?
Petrol manual, top model.
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ 9 ଲକ୍ଷ ଲୋନ୍ ହେବ, 2 ଲକ୍ଷ ଡିପି।
11 20?
11 20, 11 ଲକ୍ଷ ତ।
11 ଲକ୍ଷ। ମହିନ୍ଦ୍ରା ଥାର ଅଛି।
ଥାର ଅଛି, ମାତ୍ର ବର୍ଷକର ଗାଡ଼ି ଅଛି। ଗାଡ଼ି ଗଡ଼ିଛି ମାତ୍ର 8000 କିଲୋମିଟର, ଫାଷ୍ଟ ସର୍ଭିସିଂ ବି ହେଇନି। ଆପଣଙ୍କୁ ମାତ୍ର ପ୍ରାଇସିଂ ପଡ଼ିବ ଆର 13.90।
ନୂଆ କେତେ ଆସୁଛି?
ନୂଆ ଆସିଯାଉଛି ଆର ତଥାପି ଆସିବ ତ 16 ଖଣ୍ଡେ ତ।
16.5। ଆଉ ଆପଣ ଫାଇନାନ୍ସ ଆରାମସେ ହେଇଯିବ। ଆଉ ଭାଇ କହିବେ ଆଗକୁ କୋଉ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ି ଆଗକୁ ସବୁ ଭେରାଇଟିର ଗାଡ଼ି ଆଉଛି। ଆମ ପାଖରେ ତ ଜାଣୁଛନ୍ତି, ସଦାବେଳେ ଗାଡ଼ି ଷ୍ଟକ୍ ରହୁଛି ଭଗବାନ ଦୟାରୁ।
7 seater, 5
7 seater, 5 seater, ଆଉ ତ ସିଟର ନାଇଁ, ଟୁ ସିଟର ନାହିଁ।
seater? ସ୍ପୋର୍ଟସ କାର୍ ଆସିବ ଆଗକୁ, ଲୋକଙ୍କ ଡିମାଣ୍ଡ ଦେଖିକି ଆଉ।
ନାଇଁ। ଏ ତ ବାଟ ହେଉଛି ଆମର ପାହାଳ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ, ଲେଫ୍ଟ ସାଇଡ଼ରେ ପଡ଼ିବ HP petrol pump. ଯଦି କଟକ ପଟୁ ଆସିଗଲେ ତ ଆପଣଙ୍କର 22 ତାଲା ବିଲ୍ଡିଂ ସାମ୍ନା, ଆମର ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ପଶିକି ସବ୍ ରୋଡ଼ରେ ପଳେଇ ଆସିବେ 150 ମିଟର, ଆପଣ ଏଇଟା ମହାବୀର ମୋଟର୍ସ ଆଉ।
ବା ବର୍ଷା ହଉଥିଲେ ସେପଟେ ଆସିବେନି?
ବର୍ଷା ହେଉଥିଲା, ଆଲୋ ପାଲ ପାଣି ହେଇଯାଉଛି।
ପାଣି ହେଇଯାଉଛି ନା?
ନହେଲେ ଡଙ୍ଗା ନେଇକି ଆସିବ ଗୋଟେ।
ଅଗଷ୍ଟ ମାସରେ ଆପଣ ଆସିକି ପହଞ୍ଚି ପାରିବେ। ଉମାଇ ଆଭେଲେବଲ୍ ହେଉଛନ୍ତି। ଖାଲି ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଆମର ଗାଡ଼ି ଆଭେଲେବଲ୍ ହେଉଛି ନା ନାହିଁ, ମେକାନିକ୍ ଆଣିକି ଦେଖି।
ଆପଣ ଆସନ୍ତୁ, ଆଭେଲେବଲ୍ କରିବା ଦାୟିତ୍ୱ ଆମର।
ଯୋଉ ଗାଡ଼ି ବି।
ଗାଡ଼ି ତ ନେବେ ଆଉ।
ଯୋଉ ଗାଡ଼ି।
ମହାବୀର ମୋଟର୍ସ ଯାଇଛନ୍ତି ମାନେ ଗାଡ଼ି ନେବେ।
ଯେମିତି ହେଲେ collection।
ଯେମିତି ହେଲେ ଦେବୁ, କଳେ ବଳେ କୌଶଳେ।
ଆସିକି ଭିଜିଟ୍ କରନ୍ତୁ। ଆସିଲା ବେଳକୁ ତାଙ୍କ ପିଲା ଆମର କହିବେ, ଆପଣ ଆସିଲେ ବି ତାଙ୍କର କହିବେ ଆହୁରି ସାହସ ହେବ ଯେ ବଜେଟ୍ ଭିତରେ ଗାଡ଼ି ନେଇକି ଆସିବା ପାଇଁ।
ନିହାତି ଆସିଲେ ହିଁ ଆପଣ ଏକ୍ସପିରିଏନ୍ସ ନେବେ, ଆକ୍ଚୁଆଲି ମହାବୀର ମୋଟର୍ସ ଠିକ୍ ରେଟ୍ରେ ଦେଉଛି କି ଲୋକଙ୍କୁ ଠକୁଛି, ସେଇଟା ଆପଣ ନେଇପାରିବେ।
ଆଉ ମହାବୀର ମୋଟର୍ସ ତା ନାଁଟା କେତେ ଯଥାର୍ଥ ରଖୁଛି, ସେଇଟା ଆସିଲେ ଆପଣ ଆସିଲେ
ନିହାତି କଷ୍ଟମର ତାଙ୍କ ମୁହଁରୁ କହିବେ, ଆମେ କାହିଁକି କହିବୁ ଆମେ ଭଲ ବୋଲି?
ଏକ୍ସପିରିଏନ୍ସ କରି କମେଣ୍ଟ ବି କରିପାରିବେ। ଆଗକୁ ଦେଖା ପୁଣି ଆଉ ଗୋଟେ ପାର୍ଟରେ ଉମାନ୍ତ ଭାଇଙ୍କ ସାଙ୍ଗରେ ମହାବୀର ମୋଟର୍ସରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୋ ଉମାନ୍ତ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।